ଷଡ଼ଋତୁ ତ ତୁମ ପାଇଁ ଜୀବନ୍ତ, ଷଡ଼ଋତୁ ତ ତୁମ ପାଇଁ ଜୀବନ୍ତ। ତୁମେ ଆସିଲେ ଆସେ ଶରତ, ତୁମେ ଆସିଲେ ଆସେ ପୁଣି ଶୀତ। ଷଡ଼ଋତୁ ତ ତୁମ ପାଇଁ ଜୀବନ୍ତ, ତୁମେ ଆସିଲେ ଆସେ ଶରତ, ଆସେ ପୁଣି ଶୀତ। ତୁମ ନାମେ ସବୁ ଋତୁ ଲେଖିଦେଲି, ତୁମେ ମୋ ପରାଣ ମିତ। ତୁମ ନାମେ ସବୁ ଋତୁ ଲେଖିଦେଲି, ତୁମେ ମୋ ପରାଣ ମିତ। ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଉ ଏକ ଭିନ୍ନ ଅଧ୍ୟାୟ, ଆଉ ଏକ ଭିନ୍ନ କବିତା। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ମୁଁ ସୁଚିତ୍ରା ଜେନା, ସୁଚିତ୍ରା ସାହିତ୍ୟ କୁସୁମକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସାଦର ସ୍ୱାଗତ ଜଣାଉଛି। ହଁ ଫ୍ରେଣ୍ଡସ୍, ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଶୁଣିବା ଏକ ନୂଆ କବିତା। କବିତାର ଶୀର୍ଷକ ସମସ୍ତେ ପରାସ୍ତ। ଏବେ ଆସନ୍ତୁ ଶୁଣିବା ସମସ୍ତେ ପରାସ୍ତ। ତୁମେ ଖୁସିର ଅବିର, ମୁଁ ଦୁଃଖ ଅନାଦର। ତୁମେ ଖୁସିର ଅବିର, ମୁଁ ଦୁଃଖ ଅନାଦର। ତୁମେ ପ୍ରୀତିର ବସନ୍ତ, ମୁଁ ହାଡ଼ଭଙ୍ଗା ଶୀତ। ତୁମେ ଖୁସିର ଅବିର, ମୁଁ ଦୁଃଖ ଅନାଦର। ତୁମେ ପ୍ରୀତିର ବସନ୍ତ, ମୁଁ ହାଡ଼ଭଙ୍ଗା ଶୀତ। ତୁମେ ଶାନ୍ତିର ଶରତ, ମୁଁ ଜଳାପୋଡ଼ା ଗ୍ରୀଷ୍ମ। ତୁମେ ଫଗୁର ବସନ୍ତ, ତୁମ ପାଇଁ ସବୁ ଲାଗେ ଜୀବନ୍ତ ଜୀବନ୍ତ। ତୁମେ ଶାନ୍ତିର ଶରତ, ମୁଁ ଜଳାପୋଡ଼ା ଗ୍ରୀଷ୍ମ। ତୁମେ ଫଗୁଣର ବସନ୍ତ, ତୁମ ପାଇଁ ସବୁ ଲାଗେ ଜୀବନ୍ତ ଜୀବନ୍ତ। ତୁମେ ବସନ୍ତ ଫଗୁଣ, ତୁମେ ବସନ୍ତ ଫଗୁଣ, ମୁଁ ଅସରା ଶ୍ରାବଣ। ତୁମେ ବସନ୍ତ ଫଗୁଣ, ମୁଁ ଅସରା ଶ୍ରାବଣ। ତୁମେ ମୋ ଷଡ଼ଋତୁ ମିତ। ତୁମ କଥା ଭାବିଦେଲେ ଦୁଃଖ ନାମେ ଯେତେ ଝଡ଼ ସମସ୍ତେ ପରାସ୍ତ। ତୁମେ ବସନ୍ତ ଫଗୁଣ, ମୁଁ ଅସରା ଶ୍ରାବଣ। ତୁମେ ମୋ ଷଡ଼ଋତୁ ମିତ। ତୁମ କଥା ଭାବିଦେଲେ ଦୁଃଖ ନାମେ ଯେତେ ଝଡ଼ ସମସ୍ତେ ପରାସ୍ତ, ସମସ୍ତେ ପରାସ୍ତ। ହଁ ଫ୍ରେଣ୍ଡସ୍, ଏଇ ଥିଲା କବିତା ସମସ୍ତେ ପରାସ୍ତ। ଋତୁକୁ ନେଇ ଏକ ସୁନ୍ଦର କବିତା, ଭିନ୍ନ ଧରଣର। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ କବିତାଟି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ପ୍ଲିଜ୍, ମତାମତ ଅପେକ୍ଷାରେ ମୁଁ। ମୋତେ ମତାମତ ନିଶ୍ଚିତ ଲେଖି ଜଣାଇବେ। ପୁଣି ଏକ ଭିନ୍ନ ଅଧ୍ୟାୟରେ ଭିନ୍ନ କବିତା ସହିତ ପୁଣି ମୁଁ ନିଶ୍ଚିତ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।